ଲାଇଟ୍ ଟିକେ ଭାଇ, ଟିକେ ଟିକେ ମୋବାଇଲଟା ଆସୁନି, ଗୋଟେ ଲାଇଟ୍ ପଡ଼, ଅପୋଜିଟ୍ ଲାଇଟ୍ ପଡ଼ୁଛି। ଭାଇ।
ଯଥା ସମ୍ମାନନୀୟ ନେତ୍ରୀ, ଆମ ସମସ୍ତଙ୍କର ପ୍ରିୟ ମହୋଦୟ ମ୍ୟାଡ଼ାମକୁ ମୁଁ ସ୍ୱାଗତ କରୁଛି ଏବଂ ବିଞ୍ଝାରପୁର ପଞ୍ଚାୟତ ସମିତି ବ୍ଲକର ବିଡ଼ିଓ ମହୋଦୟ ହିତାଂଶୁ ଶେଖର ସାମଲ ସାର୍ଙ୍କୁ ମଧ୍ୟ ମୁଁ ଆଜିର ମହୋଦୟ ଏବଂ ସ୍ୱାଗତ କରୁଛି। ଏହି ଅବସରଙ୍କୁ ଅନୁରୋଧ କରିବି, ସିଏ ତାଙ୍କ ମୁଖରୁ
ସଙ୍ଗେ ଅନ୍ୟ ମୁଁ ହିସାବ ରଖିଥିଲି ବୋଧେ 4-5ଟି ଷ୍ଟଲ୍ କେହି ଆସିପାରିନଥିଲେ, ଲେଟ୍ ରାତିରେ ପହଞ୍ଚିବେ। ତା ଛଡ଼ା ଅନ୍ୟ ସବୁ।
ଆଜି ଆମର ବରୁଣେଶ୍ୱର ମହୋତ୍ସବର ଆମର ପଲିଶ୍ରୀ ମେଳାର।
ଜିଲ୍ଲା ପରିଷଦର ସଦସ୍ୟ ମହୋଦୟ, ବ୍ଲକର ବିଡ଼ିଓ ମହୋଦୟ, ଫେଡେରେସନର ସଭାପତି ମହୋଦୟ, ମିଶନ ଶକ୍ତିର ସମସ୍ତ କର୍ମକର୍ତ୍ତା ମହୋଦୟ, ସମସ୍ତ ମା ଭଉଣୀମାନେ, ବିଭିନ୍ନ ବ୍ଲକ ଭିତରେ ସମନ୍ୱୟ ରକ୍ଷା ହେବ ଏବଂ ସମସ୍ତେ ସମସ୍ତଙ୍କୁ ଜାଣିବେ କିଏ କେଉଁ ବ୍ଲକ କିଭଳି ଭାବରେ କ'ଣ ପ୍ରଡକ୍ସନ୍ କରୁଛନ୍ତି।
ମ୍ୟାଡ଼ାମକୁ ମଧ୍ୟ ସମସ୍ତଙ୍କୁ ବହୁତ ଭଲ କଥା କହିଲେ। ବାବାଙ୍କ ପାଖରେ ପ୍ରାର୍ଥନା ଯେଉଁମାନେ
ଦେଲେ ହବ କି? ହଁ, ଆଚ୍ଛା, ମୋତେ ଛାଡ଼ିଦିଅ ମୁଁ।
ଏଇଗୁଡ଼ା ନ କାଟିଲେ ଇଏ ହବନି। ନା।
ମ୍ୟାଡ଼ାମ।
ହାତ ତିଆରି ବଡ଼ି ସାଇଜରୁ ଜଣା ପଡୁଛି।
ପ୍ରତିବର୍ଷ ଭଳି ଆଜି ବାବା ବରୁଣେଶ୍ୱରଙ୍କ ମେଳାରେ ମିଶନ ଶକ୍ତି ତରଫରୁ ପଲିଶ୍ରୀ ମେଳା ଉଦ୍ଘାଟିତ ହୋଇଛି ଏବଂ ପଲିଶ୍ରୀ ମେଳାରେ ବିଭିନ୍ନ ବ୍ଲକରୁ ଏସ୍ଏଚ୍ଜି ମା ଭଉଣୀମାନେ ଏଥିରେ ଭାଗ ନେଇଛନ୍ତି। ବିଭିନ୍ନ ପ୍ରକାର ହାତ କାମ, ହାତ ତିଆରି ଜିନିଷ ସେମାନେ ଆଣିକି ଏଠି ବିକ୍ରି କରୁଛନ୍ତି। ଗଛ, ଫୁଲ ଗଛଠୁ ଆରମ୍ଭ କରି ଶାଢ଼ୀ, ଆଚାର ଏବଂ ବିଭିନ୍ନ ଘରକରଣା ଜିନିଷ ବିକ୍ରି କରୁଛନ୍ତି, ଯାହା ମା ମାନେ ଦୁଇ ପଇସା ରୋଜଗାର କରିବାକୁ ସକ୍ଷମ ହୋଇପାରିଛନ୍ତି ମିଶନ ଶକ୍ତି ମାଧ୍ୟମରେ। ପ୍ରତିବର୍ଷ ଭଳି ଏ ବର୍ଷ ସେମାନେ ଭଲ ବିକ୍ରି ବଟା କରିବେ ଏବଂ ଭଲ ବ୍ୟବସାୟ କରି ଘରକୁ।